ସୂର୍ଯ୍ୟ ଦାଦାଙ୍କୁ ବ୍ୟାକ୍ କଲେ ହେଡ୍ କୋଚ୍ ଗୌତମ ଗମ୍ଭୀର, ତା ସହିତ ଦେଲେ କିଛି ଗୁରୁମନ୍ତ୍ର ଟିପ୍ସ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଗୌତମ ଗମ୍ଭୀର ସୂର୍ଯ୍ୟ ଦାଦାଙ୍କୁ କିଭଳି ବ୍ୟାକ୍ କରିଛନ୍ତି ଏବଂ କି ଗୁରୁମନ୍ତ୍ର ଦେଇଛନ୍ତି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଯଦି ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କର ଜବରଦସ୍ତ ଫ୍ୟାନ୍, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଟୁର୍ରେ ଅଛି। ଅଷ୍ଟ୍ରେଲିଆ ଟୁର୍ରେ ସିଡ୍ୟୁଲ୍ ଅନୁସାରେ ଓଡିଆଇ ଏବଂ ଟି20 ଖେଳିବାର ଥିଲା। ତ ଟିମ୍ ଇଣ୍ଡିଆ ଓଡିଆଇ ପଡ଼ାବ ପାର କରିସାରିଛି, ଏବେ ଟି20 ପଡ଼ାବ ଷ୍ଟାର୍ଟ କରିବ। ଆଜି ହେଉଛି 28 ତାରିଖ, ଆସନ୍ତାକାଲି ପାଖରୁ ଆରମ୍ଭ ହେବ ଟି20 ପଡ଼ାବ। ଗୋଟିଏ ପରେ ଗୋଟିଏ ଲଗାତାର ପାଞ୍ଚଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ପାଞ୍ଚଟି ମ୍ୟାଚ୍ ଖେଳିବ। ତ ପ୍ରଥମେ ଷ୍ଟାର୍ଟ ହେବ ଅଷ୍ଟ୍ରେଲିଆର କ୍ୟାପିଟାଲ ସିଟି କାନବେରାର ମାନୁକା ପାର୍କରେ। ତାର ଗୋଟିଏ ଦିନ ପରେ ପୁଣି 31 ତାରିଖରେ ଖେଳିବ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ ଏମସିଜିରେ। ତାର ଗୋଟିଏ ଦିନ ପରେ ବେଭରଲି ଓଭାଲ ହୋବାର୍ଟରେ ଖେଳିବ 3 ନମ୍ବର ମ୍ୟାଚ୍। 4 ନମ୍ବର ମ୍ୟାଚ୍ଟି ପାଇପେନ୍ ଓଭାଲ ଗୋଲ୍ଡ କୋଷ୍ଟରେ ଖେଳାଯିବ। ସିରିଜର ଅନ୍ତିମ ମ୍ୟାଚ୍ ନଭେମ୍ବର 8ରେ ଖେଳାଯିବ, ଯାହାକି ଦ ଗାବା ବ୍ରିସବେନରେ। ତ ଏଇଭଳି ପର୍ଯ୍ୟାୟକ୍ରମେ ପାଞ୍ଚଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ଯାହାକି ସୂର୍ଯ୍ୟ ଦାଦାଙ୍କ କ୍ୟାପ୍ଟେନ୍ସିରେ। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଏଭଳି ଏକ ନିଆଁ, ଯାହାକୁ ଯିଏ ପକେଟରେ ଧରିବ ତାଙ୍କ ପକେଟ ବି ଜଳିଯିବ। ତ ସୂର୍ଯ୍ୟ ଦାଦାଙ୍କର କୋଚ୍ ରହୁଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ସବୁଆଡ଼େ କୋଚ୍ କରୁଛନ୍ତି, ଓଡିଆଇ, ଟେଷ୍ଟ ଏବଂ ଟି20ରେ। ସୂର୍ଯ୍ୟ ଦାଦାଙ୍କୁ ବ୍ୟାକ୍ କରିଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର ଆଉ କହିଛନ୍ତି କିଛି ଗୁରୁମନ୍ତ୍ର ଟିପ୍ସ। ତ ଚାଲନ୍ତୁ ଜାଣିନେବା ସେସବୁ କ'ଣ କହିଛନ୍ତି। ହେଡ୍ କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ସତ କହିବାକୁ ଗଲେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଫର୍ମ ମୋତେ ଚିନ୍ତା ଦିଏ ନାହିଁ, କାରଣ ଆମେ ଆମ ଡ୍ରେସିଂ ରୁମ୍ରେ ଏକ ଅଲ୍ଟ୍ରା ଆଗ୍ରେସିଭ ଟେମ୍ପଲେଟ୍ ପ୍ରତି ପ୍ରତିବଦ୍ଧ ଅଛୁ। ଯେତେବେଳେ ଆପଣ ଏହି ଟେମ୍ପଲେଟ୍କୁ ଗ୍ରହଣ କରନ୍ତି, ବିଫଳତା ନିଶ୍ଚୟ ରୂପେ ହେବ। ଗୌତମ ଗମ୍ଭୀର ଜିଓ ହଟଷ୍ଟାର ଏକ ଆଲୋଚନା ସମୟରେ କହିଛନ୍ତି, ସୂର୍ଯ୍ୟଙ୍କ ପାଇଁ 30 ବଲରୁ 40 ରନ୍ କରିବା ଏବଂ ସମାଲୋଚନାକୁ ଏଡ଼ାଇବା ସହଜ ହେବ, କିନ୍ତୁ ଆମେ ମିଳିତ ଭାବରେ ନିଷ୍ପତ୍ତି ନେଇଛୁ ଯେ ଏହି ପଦ୍ଧତି ଅନୁସରଣ କରିବା ସମୟରେ ବିଫଳ ହେବା ଗ୍ରହଣୀୟ। ଗମ୍ଭୀର ଆଉ ଟିକେ କହିଛନ୍ତି, ବର୍ତ୍ତମାନ ଅଭିଷେକ ଶର୍ମା ଭଲ ଫର୍ମରେ ଅଛନ୍ତି ଏବଂ ସମଗ୍ର ଏସିଆ କପ୍ରେ ଏହାକୁ ବଜାୟ ରଖିଛନ୍ତି। ଯେତେବେଳେ ସୂର୍ଯ୍ୟକୁମାର ଯାଦବ ତାଙ୍କ ଲୟରେ ପାଇବେ, ସେ ସେହି ଅନୁଯାୟୀ ଦାୟିତ୍ୱ ତୁଲାଇବେ। ଟି20 କ୍ରିକେଟରେ ଆମର ଧ୍ୟାନ ବ୍ୟକ୍ତିଗତ ରନ୍ ଉପରେ ନୁହେଁ, ବରଂ ଆମେ ଖେଳିବାକୁ ଚାହୁଁଥିବା କ୍ରିକେଟର ବ୍ରାଣ୍ଡ ଉପରେ। ଆମର ଆଟାକିଂ ଶୈଳୀ ସହିତ ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ଥର ବିଫଳ ହୋଇପାରନ୍ତି, କିନ୍ତୁ ଇମ୍ପାକ୍ଟ ଶେଷରେ କେବଳ ରନ୍ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗମ୍ଭୀର। ସତରେ ଅଲ୍ଟ୍ରା ଆଗ୍ରେସିଭ ଗୋଟିଏ ବ୍ରାଣ୍ଡ କ୍ରିକେଟ। ଯଦି ଆମେ ବ୍ରାଣ୍ଡ କ୍ରିକେଟକୁ ଧରିବା, ଫେଲର୍ସ ନିଶ୍ଚିତ ରୂପେ ବ୍ୟାଟ୍ସମ୍ୟାନଙ୍କ ପାଖରେ ଆସିବ। 2024ରେ ସେ ହିଁ ହେଇଥିଲା, ଯେତେବେଳେ ବିରାଟ କୋହଲି ଅଲ୍ଟ୍ରା ଆଗ୍ରେସିଭ ଖେଳିଥିଲେ, ସେତେବେଳେ ସବୁ ମ୍ୟାଚ୍ରେ ଫ୍ଲପ୍ ମାରିଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ତାଙ୍କର ଇମ୍ପାକ୍ଟ କାମ ଦେଇଥିଲା। ତ ସେଇଭଳି ସୂର୍ଯ୍ୟକୁମାର ଯାଦବ ଅଲ୍ଟ୍ରା ଆଗ୍ରେସିଭ ଖେଳୁଛନ୍ତି। ସେ ବହୁତ ସର୍ଟ ଶିଖିଛନ୍ତି। କଥାରେ ନାହିଁ, ବହୁତ ସର୍ଟ ଶିଖିବା ଦେହ ପାଇଁ ହିତକର ନୁହେଁ। ସେ ପ୍ଲେଣ୍ଟି ଅଫ୍ ପ୍ରୋବ୍ଲେମରେ ଫସି ଯାଇଛନ୍ତି। କେତେବେଳେ କୋଉ ସର୍ଟ ଖେଳିବେ, ସେତେବେଳେ ତାଙ୍କ ମୁଣ୍ଡକୁ ପଶୁନାହିଁ। ସେଥିପାଇଁ ସେ ଖରାପ ସଟ୍ ଖେଳି ଆଉଟ୍ ହେଉଛନ୍ତି। ଖାଲି ସୁପ୍ଲା ସଟ୍ ଖେଳିବା ଚକ୍କରରେ ସେ ବାରମ୍ବାର ଆଉଟ୍ ହେଉଛନ୍ତି। ଯଦି ସେ ସୁପ୍ଲା ସଟ୍କୁ ରୋକିଦେବେ, ସେ ତାହେଲେ ନିଶ୍ଚିତ ରୂପେ ଭଲ ରନ୍ କରିବେ। ଯଦି ସୂର୍ଯ୍ୟକୁମାର ଯାଦବଙ୍କର 2025ରେ ଟି20 ଷ୍ଟେଟ୍ ଦେଖିବା, ତାହେଲେ ତାଙ୍କ ଷ୍ଟେଟ୍ସ କଦର୍ଯ୍ୟ ଅଛି। ସେ ମାତ୍ର 12ଟି ମ୍ୟାଚ୍ରେ 11ଟି ଇନିଂସରେ 100 ରନ୍ କରିଛନ୍ତି। ତାଙ୍କର ହାଇଏଷ୍ଟ ରହୁଛି 47 ରନ୍ not out, ଯାହାକି ଏସିଆ କପ୍ରେ ପାକିସ୍ତାନ ଏଗେନଷ୍ଟରେ ଆସିଥିଲା। 12ଟା ମ୍ୟାଚ୍ରେ ତାଙ୍କର ଆଭାରେଜ ରହୁଛି 11.11, ଷ୍ଟ୍ରାଇକ୍ ରେଟ୍ ରହୁଛି 105.26। କ୍ୟାପ୍ଟେନ୍ ହେଲା ପରେ ତାଙ୍କର କ'ଣ ଷ୍ଟେଟ୍ ରହୁଛି, ସେଟା ବର୍ତ୍ତମାନ ଆପଣଙ୍କୁ ଜଣାଉଛୁ। ଜୁଲାଇ 2024ରେ ସେ କ୍ୟାପ୍ଟେନ୍ସି ପାଇଥିଲେ। ତାପରଠୁ ସେ 29ଟି ମ୍ୟାଚ୍ ଖେଳିଛନ୍ତି। 29ଟି ମ୍ୟାଚ୍ରେ 617 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 26.82, ଷ୍ଟ୍ରାଇକ୍ ରେଟ୍ ହେଉଛି 150 ପ୍ଲସ୍। ହାଫ୍ ସେଞ୍ଚୁରୀ ମାରିଛନ୍ତି ଚାରିଟା, ସେଞ୍ଚୁରୀ ଗୋଟେ ମାରିଛନ୍ତି। ଯଦି ଆମେ ତାଙ୍କ ରେକର୍ଡ ଦେଖିବା ବିଫୋର କ୍ୟାପ୍ଟେନ୍ସିରୁ, ତାହେଲେ ଆପଣଙ୍କୁ ନଜର ଆସିବ ସେ ଜଣେ ଜବରଦସ୍ତ ପ୍ଲେୟାର। ଦେଖନ୍ତୁ, ମ୍ୟାଚେସ୍ ଖେଳିଛନ୍ତି 58ଟି, ରନ୍ କରିଛନ୍ତି 2040। ବ୍ୟାଟିଂ ଆଭାରେଜ ରହୁଛି 43.40, ଷ୍ଟ୍ରାଇକ୍ ରେଟ୍ ରହୁଛି 168.17। ଚାରିଟା ସେଞ୍ଚୁରୀ, 15ଟି ହାଫ୍ ସେଞ୍ଚୁରୀ ଲଗାଇଥିଲେ। ଯଦି ଆମେ ଟି20ରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସି ବିଷୟରେ କହିବା, ସୂର୍ଯ୍ୟକୁମାର ଯାଦବ 29ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି। ସେଥି ଭିତରୁ ଟିମ୍ ଇଣ୍ଡିଆ 25ଟି ମ୍ୟାଚ୍ ଜିତିଛି ଆଉ ଚାରିଟା ମ୍ୟାଚ୍ ହାରିଯାଇଛି। ୱିନ୍ ପରସେଣ୍ଟେଜ ରହୁଛି 86.21। ଯଦି ଆମେ ସୂର୍ଯ୍ୟକୁମାର ଯାଦବଙ୍କ ଡାଟା ଅଷ୍ଟ୍ରେଲିଆ ଏଗେନଷ୍ଟରେ ଦେଖିବା, ସେ ନଅଟି ମ୍ୟାଚ୍ ଖେଳିଛନ୍ତି। ନଅଟି ମ୍ୟାଚ୍ରେ 290 ରନ୍ କରିଛନ୍ତି। ହାଇଏଷ୍ଟ ସ୍କୋର ତାଙ୍କର 80 ରହୁଛି। ଆଭାରେଜ ରହୁଛି 32.22, ଷ୍ଟ୍ରାଇକ୍ ରେଟ୍ ରହୁଛି 172.62। ଦୁଇଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି ଏବଂ ନମ୍ବର 4ରେ ସେ ବ୍ୟାଟିଂ କରୁଥିଲେ। ତ ଶେଷରେ ଆମେ ଆପଣଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କର ଟୋଟାଲ ଟି20 ରେକର୍ଡ ଉପରେ ଦର୍ଶନ ପକାଇବୁ। ସୂର୍ଯ୍ୟକୁମାର ଯାଦବଙ୍କ ରେକର୍ଡ ଇମ୍ପ୍ରେସିଭ ଅଛି। ସେ 90ଟି ମ୍ୟାଚ୍ ଖେଳିଛନ୍ତି। 90ଟି ମ୍ୟାଚ୍ରେ 2670 ରନ୍ କରିଛନ୍ତି। ଆଭାରେଜ ତାଙ୍କର 37 ରହୁଛି, ଷ୍ଟ୍ରାଇକ୍ ରେଟ୍ ରହୁଛି 164.21। ସୂର୍ଯ୍ୟକୁମାର ଯାଦବ ଚାରିଟା ସେଞ୍ଚୁରୀ, 21ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ତାଙ୍କର ହାଇ ସ୍କୋର ରହୁଛି 117 ରନ୍। ତ ଆପଣଙ୍କୁ କ'ଣ ଲାଗୁଛି, ଏହି ଅଷ୍ଟ୍ରେଲିଆ ସିରିଜରେ ସୂର୍ଯ୍ୟକୁମାର ଯାଦବ ନିଜର ଫର୍ମକୁ ଫେରି ପାଇବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସିମ୍ପଲି ସବସ୍କ୍ରାଇବ୍ କରିଦିଅନ୍ତୁ।